ସୌଭାଗ୍ୟ, ଯେ ଘଟଣାଟି ସାମ୍ନାକୁ ଆସୁଛି, କେମିତି ମହିଳା ଜଣକ ସୋସିଆଲ ମିଡିଆରେ ବନ୍ଧୁତା ବାନ୍ଧୁଥିଲେ ଏବଂ ଅନେକ ସମୟରେ ଲୋକଙ୍କଠୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ, କ'ଣ କହିବେ ସମ୍ପର୍କରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଏ ଯେଉଁ ବ୍ୟକ୍ତିଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଯେଉଁ ମହିଳାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି, ଏ ହେଉଛନ୍ତି ଫେସବୁକ୍ର ଆଞ୍ଜେଲ ପ୍ରିୟା। କାହିଁକିନା ଆପଣ ଜାଣିଛନ୍ତି, ପ୍ରଥମରୁ ଯେତେବେଳେ ଗୋଟେ ଆଲବମର ଗୀତ ଆସିଥିଲା ଯେ ଯଦି ପ୍ରକୃତରେ ଆଧାର କାର୍ଡ଼ ଲିଙ୍କ କରାଯିବ, ତ ଫେକ୍ ଆଇଡ଼ିର ପ୍ରକୃତ ଆଇଡେଣ୍ଟିଟି ପଦାକୁ ଆସିବ। ତ ଯେତେବେଳେ ୟାକୁ ନେଇକି ତଦନ୍ତ କରାଯାଇଛି, ଏ ଫେକ୍ ଆଇଡ଼ିକୁ ଭେରିଫିକେସନ୍ କରାଯାଇଛି, ତାପରେ ହିଁ ସ୍ପଷ୍ଟ ହେଇଛି ଏ ହେଉଛନ୍ତି ଜଣେ ଚାଲବାଜ ମହିଳା, ଯିଏ ନୂଆ ନୂଆ ଭଲ ଭଲ ଡିପି ରଖିକି ଫେସବୁକ୍ରେ ବା ସୁନ୍ଦରୀ ତରୁଣୀଙ୍କର ଫଟୋ ରଖିକି ଇଏ ଅନ୍ୟ ବ୍ୟକ୍ତିମାନଙ୍କୁ ନିଜ ମାୟାଜାଲରେ ପକାଏ ଏବଂ ସେମାନଙ୍କଠାରୁ ଟଙ୍କା ଲୁଟ୍ କରେ। ଟାର୍ଗେଟ୍ ଏହାର ଥାଏ ଯେ କିଭଳି ସେମାନଙ୍କଠାରୁ ଏ ଟଙ୍କା ଲୁଟ୍ କରିବ। ତ ଏଭଳି ଏକାଧିକ ଯୁବକଙ୍କ ଠାରୁ ଟଙ୍କା ଲୁଟ୍ କରିବା ପରେ ଜଣେ ବ୍ୟକ୍ତି ଯିଏ ଅଛନ୍ତି, ସେ 6.5 ଲକ୍ଷ ଟଙ୍କା ଏ ମହିଳାକୁ ଦେଇଥିଲେ ଏବଂ 6.5 ଲକ୍ଷ ଟଙ୍କା ଲୁଟ୍ କରିବା ପରେ ଶହୀଦନଗର ଥାନା ପୋଲିସ ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରିଛି। ଏ ମହିଳା ଜଣକ ନାଚୁଣୀ ଅଞ୍ଚଳର ଏବଂ ଇଏ ହେଉଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ପରିଡ଼ା। ଏବଂ ଇଏ ଦେଖିବାକୁ ଯେହେତୁ ଏତେ ସୁନ୍ଦର ନୁହନ୍ତି, ସେଥିପାଇଁ କି ସୁନ୍ଦରୀ ଯୁବତୀମାନଙ୍କର ଫଟୋ ଲଗାନ୍ତି, ନିଜକୁ ଡାକ୍ତରୀ ଛାତ୍ରୀ କୁହନ୍ତି ଏବଂ ଆଉ କିଛି ପଇସା ଦେଲେ ତାଙ୍କର ହାଉସ୍ ସର୍ଜନରେ ସେ ସର୍ଭିସ୍ ପାଇବେ ଏବଂ ତାଙ୍କର ଲାଷ୍ଟ ସେମିଷ୍ଟର ପଇସା ସେ ଦେଇପାରୁନାହାନ୍ତି। ଏଭଳି କିଛି ପ୍ଲଟ୍ ସେ ତିଆରି କରନ୍ତି। ତାଙ୍କର ମା ବାପା ମରିଯାଇଛନ୍ତି ଏବଂ ତାପରେ ତା ମାମୁଙ୍କ ପାଖରେ ରହି ସେ ପାଠ ପଢ଼ୁଛନ୍ତି ଏବଂ ମାମୁଁ ତାଙ୍କୁ ବିଭିନ୍ନ ସମୟରେ ଟର୍ଚର କରୁଛନ୍ତି। ଏଭଳି ଏକ କାହାଣୀ ଶୁଣେଇ ସେ ବିଭିନ୍ନ ସମୟରେ ଲକ୍ଷ ଲକ୍ଷ ଟଙ୍କା ଯୁବକମାନଙ୍କ ଠାରୁ ହାସଲ କରନ୍ତି। ତେବେ ଏବେ ଯେଉଁ କଥା କୁହାଯାଉଛି, 6.5 ଲକ୍ଷ ଟଙ୍କା ଜଣେ ବ୍ୟକ୍ତିଠାରୁ ନେଇଛନ୍ତି, ସେ ହେଉଛନ୍ତି ଜଣେ ସଫ୍ଟୱେୟାର ଇଞ୍ଜିନିୟର ଏବଂ ସିଏ 4 ବର୍ଷ ତଳେ ଜାଣିବାକୁ ପାଇଲେ ତାଙ୍କର ଜଣେ ସାଙ୍ଗଠାରୁ 4.5 ଲକ୍ଷ ଟଙ୍କା ମଧ୍ୟ ନେଇଯାଇଛନ୍ତି। ତେବେ ଆପଣ ବିଭିନ୍ନ ସମୟରେ ଦେଖୁଥିବେ ଯେ ଫେସବୁକ୍ର ଫେକ୍ ଆଇଡ଼ି ଦେଖେଇକି ବା ବିଭିନ୍ନ ଫଟୋ ଜରିଆରେ କିଭଳି ଭାବରେ ଟଙ୍କା ଲୁଟ୍ କରାଯାଉଛି। ଏ ହେଉଛନ୍ତି ସେ ମହିଳା, ଯାହା ନାଁରେ ଶତାଧିକ ଫେକ୍ ଆଇଡ଼ି ଯିଏ ନିଜ ମୋବାଇଲରୁ କରିଛନ୍ତି ଏବଂ ଯେଉଁ ସମୟରେ ଶହୀଦନଗର ଥାନା ପୋଲିସ ତାଙ୍କ ମୋବାଇଲଟିକୁ ସିଜ୍ କରିଛି, ସେହି ସମୟରେ ତାଙ୍କ ମୋବାଇଲରୁ ଶତାଧିକ ଫେକ୍ ଆଇଡ଼ି ମଧ୍ୟ ଜବତ କରାଯାଇଛି। ତେବେ ଏ ଜଣେ ଯିଏ ଜଣେ ବ୍ୟକ୍ତି ରୁହନ୍ତି ବା ଜଣେ ମହିଳା ରୁହନ୍ତି, ତାଙ୍କ ଫୋନ୍ରେ ଗୋଟେ ହିଁ ଆଇଡ଼ି ଥାଏ। ଫେକ୍ ଆଇଡ଼ି କରିବାର ମୁଖ୍ୟ କାରଣ କ'ଣ? କାହିଁକିନା ଏଇ ଯେଉଁ ଫେକ୍ ଆଇଡ଼ି କରୁଛନ୍ତି, ମେସେଞ୍ଜର ଜରିଆରେ କଥାବାର୍ତ୍ତା ହୁଅନ୍ତି, ତାପରେ ସିଧାସଳଖ ହ୍ୱାଟ୍ସଆପ୍ ନମ୍ବର ନିଅନ୍ତି। ହ୍ୱାଟ୍ସଆପ୍ ନମ୍ବର ନେବା ପରେ ପ୍ରେମ ନିବେଦନ କରନ୍ତି, କିନ୍ତୁ ଭିଡ଼ିଓ କଲ୍ରେ କଥା ହୁଅନ୍ତି ନାହିଁ। ଯଦି କୌଣସି ବ୍ୟକ୍ତି ଜିଦ୍ ଧରନ୍ତି ଯେ ତାଙ୍କୁ କ୍ୟାସ୍ ଆକାରରେ ଟଙ୍କା ଦେବେ, ତ ନିଜେ ନିଜର ଭଉଣୀ ହେଇକି ଯାଆନ୍ତି, ଟଙ୍କା ନେଇକି ପଳେଇ ଆସନ୍ତି। ତ ବିଭିନ୍ନ ସମୟରେ ଜଣାପଡ଼ିଲା ଏ ପୁରା ର୍ୟାକେଟ୍ର ଏ ଜଣେ ହେଉଛି ମାଷ୍ଟର ମାଇଣ୍ଡ। ନିଜେ ଫୋନ୍ରେ କଥା ହୁଏ ଏବଂ ନିଜେ ନିଜର ଭଉଣୀ ହେଇକି ମଧ୍ୟ ଯାଏ। ଏବଂ ଏହି ସମୟରେ ଯଦି ଦେଖାଯିବ, ଏ ଶତାଧିକ ଲୋକ ଏଠୁ ମଧ୍ୟ ଠକେଇ ହେଇଥାଇ ପାରନ୍ତି। କିନ୍ତୁ ଯେଉଁମାନେ ଏମିତି ଫେସବୁକ୍ର ଜାଲରେ, ଏଇ ମହିଳାଙ୍କ ଜାଲରେ ପଡ଼ିକି ଟଙ୍କା ହରିଲୁଟ୍ ଯାହାର ହେଇଛି ବା ଯାହାର ଟଙ୍କା ଲୁଟପାଟ ହେଇଛି, ସେମାନେ ସିଧାସଳଖ ଶହୀଦନଗର ଥାନା ରିପୋର୍ଟ ମଧ୍ୟ ଦେଇପାରିବେ। ଏ ଯେଉଁ ସଫ୍ଟୱେୟାର ଇଞ୍ଜିନିୟର ରହିଛନ୍ତି, ତାଙ୍କର 6.5 ଲକ୍ଷ ଟଙ୍କା ଯାଇଛି ଏବଂ ତାଙ୍କର 4 ବର୍ଷ ତଳୁ ତାଙ୍କର ଜଣେ ସାଙ୍ଗ ବିଭିନ୍ନ ସମୟରେ ଫେସବୁକ୍ରେ ଯେଉଁ ପୋଷ୍ଟ କରୁଥିଲେ, ତାଙ୍କର ମଧ୍ୟ 4,50,000 ଟଙ୍କା ଯାଇଛି। ତେବେ ଏଇ ଯେଉଁ ମହିଳା ରହିଛନ୍ତି, ଏ ହେଉଛନ୍ତି ଫେସବୁକ୍ର ଆଞ୍ଜେଲ ପ୍ରିୟା। ତାଙ୍କୁ ବର୍ତ୍ତମାନ ସୁଦ୍ଧା ଗିରଫ କରାଯାଇଛି। ତାଙ୍କୁ ରିମାଣ୍ଡରେ ଆଣିବାର ଆବଶ୍ୟକତା ରହିଛି। ରିମାଣ୍ଡରେ ଆସିବା ପରେ ବହୁତ ଗୁଡ଼ିଏ ତଥ୍ୟ, ବହୁତ ଗୁଡ଼ିଏ ପ୍ରମାଣ ମଧ୍ୟ ପଦାକୁ ଆସିବ ଏବଂ ତାଙ୍କ ମୋବାଇଲ ଯେଉଁ ସିଜ୍ କରାଯାଇଛି, ତା ସହିତ ବ୍ୟାଙ୍କ ଆକାଉଣ୍ଟ ଏବଂ ତାଙ୍କର କ୍ରେଡ଼ିଟ୍ କାର୍ଡ଼, ଡେବିଟ୍ କାର୍ଡ଼ ମଧ୍ୟ ଜବତ କରାଯାଇଛି। ତ ମୋବାଇଲ ମଧ୍ୟ ଜବତ କରାଯାଇଛି। ଟଙ୍କା 1,33,000 ଟଙ୍କା ମଧ୍ୟ ଜବତ କରାଯାଇଛି। ତେବେ ସେ ଟଙ୍କା ଗୁଡ଼ିକ କେଉଁଠି ବିନିଯୋଗ କରୁଛନ୍ତି, ଏତେ ଟଙ୍କା ଯେତେବେଳେ ସେ ଆଣୁଥିଲେ, ଟଙ୍କା ଗୁଡ଼ିକ ରଖିଛନ୍ତି କେଉଁଠି, ସେ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି।
ନିହାତି ରୂପେ ତଦନ୍ତ ଜାରି ରହିଛି, ହୁଏତ ଏନେଇ ମଧ୍ୟ ଅଧିକ ତଥ୍ୟ ପାଇପାରେ ପୋଲିସ। ଧନ୍ୟବାଦ ସୌଭାଗ୍ୟ, ଆପଣଙ୍କର ଅଧିକ ସୂଚନା ପାଇଁ।